ଜିଲ୍ଲା ପରଜଙ୍ଗ ବ୍ଲକ ରେଣ୍ଠାପାଟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ଅନୁସାରେ ରେଣ୍ଠାପାଟ ପଞ୍ଚାୟତ କାର୍ଯ୍ୟାଳୟର 3 ମାସ ପୂର୍ବରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମାର୍କେଟ କମ୍ପ୍ଲେକ୍ସ କାମ ଆରମ୍ଭ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ଏପରିକି ପଞ୍ଚାୟତର ପାଚେରୀ ଭାଙ୍ଗି ଫଳକ ମଧ୍ୟ ଲଗା ସରିଥିଲା। ତେବେ ଏବେ କିଛି ବ୍ୟକ୍ତି ଏହାକୁ ବିନା ନୋଟିସରେ ସ୍ଥାନାନ୍ତର କରିନେଇଥିବା ଅଭିଯୋଗ ହୋଇଛି। ନିକଟସ୍ଥ ପାଣି ଭଣ୍ଡାରକୁ ସ୍ଥାନାନ୍ତର କରିଥିବା ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ନୂତନ ଭାବେ ପାଣି ଭଣ୍ଡାରରେ ତିଆରି ହେଉଥିବା ମାର୍କେଟ କମ୍ପ୍ଲେକ୍ସ ବେଆଇନ ଭାବରେ ଗୋଚର ଜମିରେ କରାଯାଉଥିବା ଅଭିଯୋଗ ଆସିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ରେଣ୍ଠାପାଟ ବାସିନ୍ଦା।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ରେଣ୍ଠାପାଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାର୍କେଟ ବିଲ୍ଡିଂ ହେବା ପାଇଁ 3 ମାସ ତଳେ ଆରମ୍ଭ ହୋଇଥିଲା ପ୍ରକଳ୍ପ। କିନ୍ତୁ 3 ମାସ ବିତି ଯାଇଥିବା ପରେ ବର୍ତ୍ତମାନ ଏଠାରୁ ଅନ୍ୟ ଜାଗାକୁ ମାର୍କେଟ ବିଲ୍ଡିଂ ନିଆଯାଇ ଏବଂ ସେଠାରେ ଯେଉଁ ନୂତନ ଭାବରେ ଯେଉଁଠି ପାଣି ଭଣ୍ଡାରଠାରେ ମାର୍କେଟ ବିଲ୍ଡିଂ କାମ ଆରମ୍ଭ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଅର୍ଥାତ୍ ଗୋଚର ଜମିରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ରେଣ୍ଠାପାଟ ବାସିନ୍ଦା। ଆମେ ଏ ପ୍ରସଙ୍ଗରେ କଥା ହେବା, ଏଠିକାର କିଛି ବାସିନ୍ଦା ଅଛନ୍ତି। ଇଏ ରହିଛି ତାର ସିଧାସଳଖ ଭିଜୁଆଲ ଯାହା ଆମେ ଦେଖୁଛୁ। ଦେଖୁଥିବେ, ଏଠି ଫଳକ ମଧ୍ୟ ଲଗା ସରିଥିଲା ଯେ ଏଠାରେ ମାର୍କେଟ ବିଲ୍ଡିଂ କାମ ହେବା ପାଇଁ। କିନ୍ତୁ କାହା ପ୍ରରୋଚନା ଏବଂ କିଭଳି ଭାବରେ ଏଠୁ ଅନ୍ୟତ୍ର ସ୍ଥାନାନ୍ତର ହେଲା ଏବଂ ଯେଉଁଠାରେ ବି ନୂତନ ଭାବରେ ବିଲ୍ଡିଂ କାମ ଆରମ୍ଭ କରାଯାଉ, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ ରେଣ୍ଠାପାଟ ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଏଠାରେ ହେବା ପାଇଁ ଇଟା, ବାଲି, ପଥର ମଧ୍ୟ ରଖାଯାଇଥିଲା ଏବଂ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟର ଯେଉଁ ପାଚେରୀ ରହିଛି, ତାକୁ ମଧ୍ୟ ଭଙ୍ଗା ସରିଥିଲା, କିନ୍ତୁ ଅନ୍ୟତ୍ର ସ୍ଥାନାନ୍ତର ହେଲା। ଆମେ କଥା ହେବା। ଆଜ୍ଞା, ଯାହା ଅଭିଯୋଗ କରୁଥିଲେ ଆପଣ ମାର୍କେଟ ବିଲ୍ଡିଂକୁ ନେଇ, କଣ ଅଭିଯୋଗ ରହିଛି?
ଆଜ୍ଞା, ଅଭିଯୋଗ କ'ଣ, ଏ ଯେଉଁ ମାର୍କେଟ ବିଲ୍ଡିଂଟା ଏଠି ହବା କଥା, 2-3 ମାସ ହେଲା ଏଠି ଆମର ଜେଇ, ସେକ୍ରେଟାରୀ ସମସ୍ତେ ଆସିକି କହିଲେ ସେ ଏଇଟା ଭଙ୍ଗାଗଲା, ପାଚେରୀ ଭଙ୍ଗାଗଲା, ହଁ, ସେ ଲେଆଉଟ୍ ବି ଦେଇକିରି କାଗଜ ବି ଗଲେ। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଟା ନ ହେଇ ଏଠି କିନ୍ତୁ ପାଣି ଭଣ୍ଡାର ହେଇଗଲା। ଏଣୁ ସେଇଟା ପାଣି ଭଣ୍ଡାର ବେଆଇନ ହିସାବରେ କରୁଛନ୍ତି। ଆମେ ବି ଜାଣିପାରୁଛୁ ଯେ ଏଇଟା ଗୋଟେ ଗୋଚର ଜାଗାରେ ହଉଛି, ସେ ଯୋଉଠି ହଉ, କିନ୍ତୁ ଏଟା ଏଠି କେମିତି ଡାଇଭର୍ଟ କରାହେଲା ଏଠି, ଏଇଟା ଆମେ ଖାଲି ଜାଣିବାକୁ ଚାହୁଁଛୁ ରେଣ୍ଠାପାଟ ଗ୍ରାମ ନିବାସୀ ଯେ ଆମେ ସେତିକି ଚାହୁଁଛୁ।
2 ମାସ 3 ମାସ ଗଲା, ଇଓ ସାର୍ କହିଲେ ଏଠି ହବ, ସେଠି ହବ। ବିଡ଼ିଓ ସାର୍ ତ କହିଛନ୍ତି ଭଙ୍ଗା ହେଇଛି, ଏଇଠି ହବ। ଚାହୁଁଛୁ ବର୍ତ୍ତମାନ ଯେ ସେଠି କାହିଁକି ହବ, ଏଠି କାହିଁକି ନ ହବ? ଏଠି କୋଉ ନେତା, କୋଉ ମନ୍ତ୍ରୀ କି କିଏ ବି, କୋଉ ଚାକିରିଆ ବି, କଣ ତାଙ୍କ ଅସୁବିଧା ହେଲା ଯେ ଏଠି ନ କରିକି ସେ ଅନ୍ୟ ଜାଗାକୁ ଉଠେଇ ନେଲେ?
ଯେତେବେଳେ ଫାଷ୍ଟ କାମ ଆସିଲା, ସେ କହିଲେ ମାର୍କେଟ କମ୍ପ୍ଲେକ୍ସ କରିବେ ବୋଲି। ଏ ପାଚେରୀ ଫାଚେରୀ ଭଙ୍ଗା ହେଲା, ବହୁତ ଚିପ୍ସ, ବାଲି, ସିମେଣ୍ଟ ସବୁ ପଇଲା କାମ କରିବା ପାଇଁ। ବର୍ତ୍ତମାନ ଆମେ ବି ବହୁତ ଖୁସି ହେଲୁ ଯେ ଏଇଟା ଆମ ଗାଁରେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ହଉ, ଆମେ ବହୁତ ଖୁସି ହବୁ। ଦୋକାନ ବାଡ଼ି ବଗିଚା କରିକି ବହୁତ ସୁନ୍ଦର ପରିବେଶ ଆମର ହବ ବୋଲି ବହୁତ ଚେଷ୍ଟା ଥିଲା ମଧ୍ୟ। ବର୍ତ୍ତମାନ କିଛି ହଉନାହିଁ। ଏଠି ବାଲି ପଡ଼ିଛି, ସିମେଣ୍ଟ ପଡ଼ିଛି, ରଡ୍ ପଡ଼ିଛି, ଛଡ଼ ପଡ଼ିଛି, ଏଠି ପାଚେରୀ ବି ଭଙ୍ଗା ଯାଇଛି। କିନ୍ତୁ ବର୍ତ୍ତମାନ ପଞ୍ଚାୟତରେ ଏଠି ଆମ ପଞ୍ଚାୟତ ଭଳିଆ ଦେଖାଯାଉନାହିଁ। ଗୋଟେ ଗୁହାଳ ଯେମିତି ଗାଈ ପଶନ୍ତି ସେଇଭଳିଆ ବୋଧେ ଆପଣମାନେ ତ ଦେଖୁଥିବେ, ଏଇଭଳିଆ ଅବସ୍ଥା ସବୁ ହେଇଛି। ବର୍ତ୍ତମାନ ଆମେ କାହାକୁ କମ୍ପ୍ଲେନ୍ ବି କିଛି କରିପାରୁନୁ। ଏ କଥା କହିଲେ ବି ଆମ ସରକାର ଆମ କଥା କେହି ବୁଝୁନାହାନ୍ତି। ଯଦି ଆପଣ ଯାହା କରିବେ କରିବେ, ଆମେ ତ ଆଉ କିଛି ଆଉ କରିପାରିବୁନି। ଆମେ ଆପଣଙ୍କୁ ଆଉ କ'ଣ କହିବୁ? ଆପଣ ତ ନିଜେ ଦେଖୁଛନ୍ତି।
ନିହାତି ଭାବରେ ଯାହା ଅଭିଯୋଗ କରୁଥିଲେ ଗ୍ରାମବାସୀ ଯେ ରେଣ୍ଠାପାଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାର୍କେଟ ବିଲ୍ଡିଂ ହେବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଥିଲା ଏବଂ ସେଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ତାକୁ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା ଏବଂ ପାଣି ଭଣ୍ଡାରରେ ଯେଉଁଭଳି ଭାବରେ ନୂତନ ଧରଣର ପୁଣି ସେଠି ମାର୍କେଟ ବିଲ୍ଡିଂ ହେବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୋଚର ଜମିରେ ବେଆଇନ ଭାବରେ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ତା ସହିତ ଏହାର ଏକ ବିଧିବଦ୍ଧ ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଢେଙ୍କାନାଳ ରେଣ୍ଠାପାଟ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।